କୁହାଯାଉଛି ଆପଣ ଯେହେତୁ ବିଜେପିରେ ଯୋଗ ଦେଲେ, ଜଗତସିଂହପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ବଦଳିଗଲା। କାହିଁକି ଆମେ ଏଥିପାଇଁ କହୁଛୁ, ଆପଣ ବିଜେପିରେ ଯୋଗ ଦେଲେ, ବାଲିକୁଦା ଏରସମାରୁ ଠିଆ ହେଲେ, ସେଠି ଯିଏ ଥିଲେ ବିଜେପି ନେତା ସିଏ ବିଜେଡିରେ ମିଶିଲେ, ସିଏ ସେଠୁ ବିଜେଡି ଠିଆ ହେଲେ, ଆଉ ବାଲିକୁଦା ଏରସମା ବିଜେଡି ନେତାକୁ ଆଣି ଜଗତସିଂହପୁରରେ ଥଇଥାନ କରାଗଲା। ଏସବୁ ଭିତରେ ରାଜନୈତିକ ସମୀକରଣ ପୁରା ବଦଳିଗଲା। କିନ୍ତୁ ସେଠାରେ ଚର୍ଚ୍ଚା ଉଠୁଛି ଆପଣଙ୍କ ସ୍ଥିତି ମଧ୍ୟ ଭଲ ନାହିଁ, ଯେହେତୁ ଆପଣ ସେତେ କନଫିଡେଣ୍ଟ ଦେଖାଯାଉନାହାନ୍ତି। ଏତିକି ଆଗରୁ ଯେତେବେଳେ ବିଜେପିରେ ମିଶିଲେ ସେତେବେଳେ ଯୋଉ କନଫିଡେଣ୍ଟ ଆପଣଙ୍କ ଭିତରେ ଥିଲା, ତାପରେ ଆଉ କନଫିଡେଣ୍ଟ ନାହିଁ। ପ୍ରଚାର ପ୍ରସାର ବି ଜୋରଦାର କରିନାହାନ୍ତି, ନମିନେସନ ବି ଖାଲି ଗୋଟେ ଗାଡି ନେଇ ଯାଇଥିଲେ ନମିନେସନ କରିବାକୁ। ଏସବୁ ଭିତରେ କେମିତି ଦେଖୁଛନ୍ତି ସ୍ଥିତିକୁ?
ନାଇଁ, ନମିନେସନକୁ ବ୍ୟୟବହୁଳ କରିବାକୁ ମୁଁ କେବେ ଚାହେଁ ନାହିଁ। ଏଥର ମଧ୍ୟ ସମସ୍ତେ ଆସିଥିଲେ, ବହୁତ ଗାଡ଼ି ଘୋଡ଼ା ନେଇକରି ଆସିଥିଲେ, କିନ୍ତୁ ମୁଁ ସିଧା ଭୁବନେଶ୍ୱରରୁ ଯାଇକରି ନମିନେସନ ଫାଇଲ୍ କଲି। କାହିଁକିନା ସେଦିନ ଜଗତସିଂହପୁରରେ ଏତେ ଗହଳି ହେଇଥିଲା, ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ କଲେକ୍ଟରେଟ୍ରେ ପହଞ୍ଚି ପାରିଲେନି। ସେଇଟା କଥା ନୁହେଁ। କଥାଟା ହେଉଛି ଜଗତସିଂହପୁର ଜିଲ୍ଲାରେ ଚାରିଟା ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନରେ ମୋର ଆକଳନ ହେଉଛି ଜଗତସିଂହପୁରରୁ କଂଗ୍ରେସ ଜିତିବ, ପାରାଦୀପରୁ ବିଜେଡ଼ି ଜିତିବ, ତିର୍ତ୍ତୋଲ ଏବଂ ଏରସମା ବାଲିକୁଦା ଏଠି ବିଜେପି ଜିତିବ।
କିନ୍ତୁ କୁହାଯାଉଛି ଏରସମା, ବାଲିକୁଦା ଆଉ ଆପଣଙ୍କର ପାରାଦୀପ, ଏ ଦୁଇଟା, ପାରାଦୀପରେ ମଧ୍ୟ ସ୍ଥିତି ଭଲ ନାହିଁ, ଯେହେତୁ ବାପି ସର୍କଲ ମଧ୍ୟ କଡ଼ା ଟକ୍କର ସେଠି ଦେଇଛନ୍ତି। ଏ ମଧ୍ୟ ଚର୍ଚ୍ଚା ଆସୁଛି।
ପାରାଦୀପରେ ମଧ୍ୟ ନବୀନ ପଟ୍ଟନାୟକର ଭୋଟ ନାହିଁ। ସେଠି ବିଜେଡ଼ି ପ୍ରାର୍ଥୀ ଯିଏ ଜିତିବେ ସେ ମୋ ଭୋଟରେ ଜିତିବେ। ଏରସମା ବାଲିକୁଦାରେ ଭାରତୀୟ ଜନତା ପାର୍ଟିର 3500 ଭୋଟ ଥିଲା ଗତ ନିର୍ବାଚନରେ, ଏବଂ ବର୍ତ୍ତମାନ ସେଇ 3500 ଭୋଟକୁ ବେସ୍ କରିକି ମୁଁ ନିର୍ବାଚନ ଲଢ଼ୁଛି। ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପଛରେ 14 ମସିହାରେ ବିଜେଡ଼ିର 69,000, ଇଏ ଯେ ଏବେ ବିଜେଡ଼ି ହେଇଛନ୍ତି ସେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର 32,000, ଏବଂ ଆଉ ଜଣେ କଂଗ୍ରେସର ରିବେଲ ପ୍ରାର୍ଥୀ ଥିଲେ ତାଙ୍କର 22,000। ଇଏ 1,23,000 ଭୋଟକୁ ପାଥେୟ କରି ବିଜେଡ଼ି ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ଦଳର ପ୍ରାର୍ଥୀ 39,000 ଭୋଟ ପାଇଥିଲେ, ତାକୁ ସେ ବେସ୍ କରିକି ନିର୍ବାଚନ ଲଢ଼ୁଛନ୍ତି। ମୁଁ ଯଦି ହିସାବ କରାଯାଏ 3500 ଭୋଟକୁ ପାଥେୟ କରି ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ତେଣୁ ଫଳାଫଳ କ'ଣ ହେବ ଅପେକ୍ଷା କରନ୍ତୁ, 23 ତାରିଖ ଦିନ ନାହିଁ, 24 ତାରିଖ ଦିନ 10ଟା ସୁଦ୍ଧା ଜାଣିବେ।
କିନ୍ତୁ ଯେହେତୁ ବିଜେଡିର ଜଣେ ବରିଷ୍ଠ ମନ୍ତ୍ରୀ କହିସାରିଛନ୍ତି ପୂର୍ବରୁ କି ନବୀନ ବାବୁ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ନବୀନ ବାବୁଙ୍କ ପାଖରେ ସେ ସବୁ କ୍ଷମତା ଅଛି ପ୍ରଧାନମନ୍ତ୍ରୀ।
ସେ କଥା ସୂର୍ଯ୍ୟ ପାତ୍ର କହିଛନ୍ତି, କାରଣ ସୂର୍ଯ୍ୟ ପାତ୍ର ଆଗରୁ ବହୁବାର ଗଣମାଧ୍ୟମ କହିଛନ୍ତି ସେ ହେଉଛନ୍ତି ନବୀନ ବାବୁଙ୍କ ଚାକର। ତେଣୁ ଚାକର ଯେହେତୁ ସେ ଖାଉନ୍ଦର ମଙ୍ଗଳ ଚାହିଁବ, ତେଣୁ ସେ ଚାହୁଁଛନ୍ତି ଏଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ସେ ମନ୍ତ୍ରୀ ଅଛନ୍ତି। ଯଦି ନବୀନ ବାବୁ ସେଠି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହୁଅନ୍ତି ତାହେଲେ ସିଏ ନିଶ୍ଚୟ ପେଟ୍ରୋଲିୟମ ମନ୍ତ୍ରୀ ହେବେ।
ସେଠି ମୁଖ୍ୟମନ୍ତ୍ରୀ କିଏ ହେବ ଓଡ଼ିଶାରେ ଯେ ସେମିତି ସିଚୁଏସନ ଆସିଲା? ଯଦି ନବୀନ ବାବୁ ପ୍ରଧାନମନ୍ତ୍ରୀ ହେଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଜେଡି ଦଳରୁ କିଏ ହେବ?
ସୂର୍ଯ୍ୟ ପାତ୍ରକୁ ପଚାରିଲେ କହିବେ ବବି ଦାସ ହେବ।
ଜଗତସିଂହପୁର ଲୋକସଭାକୁ ଆପଣ କେମିତି ଦେଖୁଛନ୍ତି ଏଥର?
ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜିତିବାର ସମ୍ଭାବନା ମୁଁ ଦେଖୁନି।
କିନ୍ତୁ ନିମାପଡ଼ା, ନିଆଳି, କାକଟପୁର ଏଥିରେ ମଧ୍ୟ ବିଜେପିର ଭୋଟ ଅଛି, ତା ସହିତ ତିର୍ତ୍ତୋଲର ଭୋଟ ମିଶିବ, ଜଗତସିଂହପୁରରେ କିଛି ଲୋକ।
ସବୁଠି ବିଜେପିର ଭୋଟ ଅଛି, କିନ୍ତୁ ବିଜେପିର ପ୍ରାର୍ଥୀ ଚୟନଟା ଠିକ୍ ହେଇଛି ବୋଲି ମୁଁ ଭାବୁନି।
ଆପଣଙ୍କୁ ଲାଗୁଛି କି ବିଭୂତ ରାୟଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଇ ଭୁଲ କରିଛି ଦଳ? ବିଭୂତ ରାୟଙ୍କୁ ହଠାତ୍ ଲାଷ୍ଟ ମୋମେଣ୍ଟରେ ଆଣିକି ଯୋଉ ପ୍ରାର୍ଥୀ କରାଗଲା, ଗୋଟେ ଭୁଲ ହେଇଛି ଦଳ ପାଇଁ?
ମୁଁ ତ ସେ କଥା ଲେଖିକିରି ବି ଦେଇଥିଲି। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଗତ 25 ବର୍ଷ ଭିତରେ ଯାହାକୁ ଆମେ ଜଗତସିଂହପୁର ଚାରିଟା ନିର୍ବାଚନ ମଣ୍ଡଳୀ ସମର୍ଥନ ଦେଇଛୁ, ମୁଁ ସମର୍ଥନ ଦେଇଛି, ସେ ଜିତିକିରି ଆସିଛି। ଏଥର କିନ୍ତୁ ଠିକ୍ ସେୟା ହେଲାନି। କଂଗ୍ରେସର ମୁଖପାତ୍ର, କଂଗ୍ରେସର ପାର୍ଲାମେଣ୍ଟ ପ୍ରାର୍ଥୀ, ସେଥିରେ କଂଗ୍ରେସର ବିଧାନସଭା ପ୍ରାର୍ଥୀ ଭାବରେ ଯିଏ ଘୋଷିତ ହେଇସାରିଥିଲେ, ଶେଷ ମୁହୂର୍ତ୍ତରେ ସେ ଆସି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି। ସେଥିପାଇଁ ଲୋକଙ୍କର ଗ୍ରହଣୀୟତା କେତେ ହେବ ମୁଁ କହିପାରିବିନି।